ବେଡ୍ରେ ମିଥୁନ ଚକ୍ରବର୍ତ୍ତୀ। ଭାଇରାଲ ଫଟୋ ଦେଖି ଚିନ୍ତାରେ ଫ୍ୟାନ୍ସ। ଖବରରେ ପୂର୍ଣ୍ଣଚ୍ଛେଦ ପକାଇଲେ ପୁଅ ମିମୋ। ଅସୁସ୍ଥ ହେଲେ ବଲିଉଡର ମହାନ କଳାକାର ମିଥୁନ ଚକ୍ରବର୍ତ୍ତୀ। ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ହସ୍ପିଟାଲ ଭିତରୁ ଅଭିନେତାଙ୍କର ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଫଟୋ ଭାଇରାଲ ହେବା ପରେ ଅଭିନେତାଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସମସ୍ତ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମିଥୁନଙ୍କ ପୁଅ ମିମୋ ଚକ୍ରବର୍ତ୍ତୀ। ସେ କହିଛନ୍ତି, ମିଥୁନଙ୍କୁ କିଡନୀ ଷ୍ଟୋନ୍ ସମସ୍ୟା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସର୍ଜରୀ ପରେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ତାଙ୍କୁ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ଡିସଚାର୍ଜ ମିଳିଛି। ସେ ପୂରାପୂରି ଫିଟ୍ ଆଉ ଫାଇନ୍ ଅଛନ୍ତି। ସେପଟେ ସମସ୍ତେ ଅଭିନେତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଚିବ ଅନୁପମ ହାଜରା ମଧ୍ୟ ମିଥୁନଙ୍କ ଫଟୋକୁ ନିଜ ଟ୍ୱିଟରରେ ସେୟାର କରି ଆରୋଗ୍ୟ କାମନା କରିଛନ୍ତି। ଖବର ଅନୁଯାୟୀ, ମିଥୁନଙ୍କୁ ନିକଟରେ କଲର୍ସ ଚ୍ୟାନେଲର ରିଆଲିଟି ଶୋ ହୁନରବାଜରେ ଦେଖିବାକୁ ମିଳିଥିଲା। ଏଥିସହିତ ମିଥୁନ ଚଳିତ ବର୍ଷର ଐତିହାସିକ ଫିଲ୍ମ ଦ କାଶ୍ମୀର ଫାଇଲ୍ସରେ ନଜର ଆସିଥିଲେ। Bureau report, ରାଇସିଙ୍ଗ Odisha.